ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଣେ ସାଧ୍ୱୀଙ୍କ ମୃତ୍ୟୁକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଏବଂ ସନ୍ଦେହ ମଧ୍ୟ, କେମିତି ଏବଂ କେଉଁ ପରିସ୍ଥିତିରେ ସାଧ୍ୱୀଙ୍କର ମୃତ୍ୟୁ ହେଲା। ରହସ୍ୟ ଘେରରେ କଥାବାଚକ ସାଧ୍ୱୀ ପ୍ରେମ ବାଇସାଙ୍କ ମୃତ୍ୟୁ, କାହିଁକିନା ଦେହାନ୍ତର 4 ଘଣ୍ଟା ପରେ ସୁଇସାଇଡ୍ ନୋଟ୍ ମିଳିଛି। ସେ ସୁଇସାଇଡ୍ ନୋଟ୍ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ମିଳିଛି। ପଶ୍ଚିମ ରାଜସ୍ଥାନର କଥାବାଚକ ସାଧ୍ୱୀ ପ୍ରେମ ବାଇସାଙ୍କ ମୃତ୍ୟୁକୁ ନେଇ ଏବେ ରହସ୍ୟ ଏବଂ ତାଙ୍କ ମୃତ୍ୟୁ ଘୋଷଣା କରାଯିବାର ପ୍ରାୟ 4 ଘଣ୍ଟା ପରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସୁଇସାଇଡ୍ ନୋଟ୍ ମିଳିଛି। ସୁଇସାଇଡ୍ ନୋଟ୍ ମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ତାଙ୍କ ଲେଖା, ଗୋଟେ ପୋଷ୍ଟ ଯାହାକୁ ସେୟାର କରାଯାଇଛି ତାଙ୍କର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ, ଯେଉଁଥିରେ ତାଙ୍କ ମୃତ୍ୟୁ ଉପରେ ସନ୍ଦେହ ପ୍ରକାଶ କରାଯାଇଥିଲା। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁଦିନ ପାଇଁ ବିଦାୟ ଦେବା ପାଇଁ ଏକ ପୋଷ୍ଟ କରାଯାଇଥିଲା ଏବଂ ଏହାପରେ ତାଙ୍କ ମୃତ୍ୟୁର ତଦନ୍ତ ପାଇଁ ସବୁଠି ଦାବି ହେଇଛି। ଏଥିପାଇଁ ଯେତେବେଳେ ସାଧ୍ୱୀଙ୍କର ମୃତ୍ୟୁ 4 ଘଣ୍ଟା ପୂର୍ବରୁ ହୋଇସାରିଥିଲା, ଆଉ ମୃତ୍ୟୁର 4 ଘଣ୍ଟା ପରେ କିଏ ସେ ପୋଷ୍ଟ କରିଛନ୍ତି ଏବଂ ଯିଏ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି ସେ ବ୍ୟକ୍ତି ଜଣକ କିଏ? ରାଜସ୍ଥାନ ଯୋଧପୁର ଆଶ୍ରମରେ ଗତ କିଛି ମାସ ଧରି ସୋସିଆଲ ମିଡିଆର ଚର୍ଚ୍ଚାରେ ଥିବା ସାଧ୍ୱୀ ପ୍ରେମ ବାଇସାଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଏବେ ମୃତ୍ୟୁର କାରଣ ପାଇଁ ତଦନ୍ତ ଚାଲିଛି। ଏ ତଦନ୍ତ ପାଇଁ ଦାବି କରାଯାଉଛି। ଆରଏଲପି ନେତା ହନୁମାନ ବେନିୱାଲଙ୍କ ସମେତ ଅନେକ ଜନପ୍ରତିନିଧି, ତାଙ୍କର ଅନୁଗାମୀମାନେ, ତାଙ୍କ ସମର୍ଥକମାନେ ସମସ୍ତେ ଏକଜୁଟ ହୋଇଛି ତାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ, ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି। ବୁଧବାର ଦିନ ଆଶ୍ରମରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ଯେତେବେଳେ ଆଶ୍ରମରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଏହାପରେ ବିଳମ୍ବିତ ରାତିରେ ପାଲ ରୋଡରେ ଥିବା ସାଧନା କୁଟୀରର ଆଶ୍ରମ ବାହାରେ ତାଙ୍କର ବହୁ ସଂଖ୍ୟାର ସମର୍ଥକ ଏକାଠି ହୋଇଥିଲେ। ସାଧ୍ୱୀଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ, ତଦନ୍ତ କରିବା ପାଇଁ ସେମାନେ ଦାବି କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ତାଙ୍କର ମୃତ୍ୟୁ ଘଟିଛି, ସବୁଠାରୁ ବଡ଼ କଥା ହେଉଛି ସୋସିଆଲ ମିଡିଆରେ ହେଇଥିବା ପୋଷ୍ଟ, ଇନଷ୍ଟାଗ୍ରାମ ହେଉଥିବା ପୋଷ୍ଟ। ମୃତ୍ୟୁ ପରେ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ଇଏ ସନ୍ଦେହ ଉପୁଜିଛି। ସାଧ୍ୱୀ ପ୍ରେମ ବାଇସାଙ୍କ ମୃତ୍ୟୁ ପରେ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ଗୋଟେ ପୋଷ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ତାଙ୍କ ମୃତ୍ୟୁ ଉପରେ ସନ୍ଦେହ ପ୍ରକାଶ କରାଯାଇଥିଲା। ଆଉ ତାଙ୍କ ଇନଷ୍ଟା ଆକାଉଣ୍ଟରେ ଗୋଟେ ପୋଷ୍ଟରେ ଲେଖାଯାଇଥିଲା, ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ ସେ କଥା କହୁଛି କି ଇଏ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଥିଲା। ମୁଁ ସନାତନ ଧର୍ମର ପ୍ରଚାର ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିଥିଲି। ବିଶ୍ୱରେ ସନାତନ ଧର୍ମଠାରୁ ବଡ଼ କୌଣସି ଧର୍ମ ନାହିଁ। ଆଜି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସନାତନ ଧର୍ମ ମୋ ହୃଦୟରେ ରହିଛି। ମୁଁ ସନାତନ ଧର୍ମରେ ଜନ୍ମ ନେଇଥିବା ଏବଂ ସନାତନ ଧର୍ମ ପାଇଁ ଶେଷ ନିଶ୍ୱାସ ନେବା ପାଇଁ ଭାଗ୍ୟବାନ। ସାଧ୍ୱୀଙ୍କ ବୟାନରେ ଆହୁରି ଲେଖାଯାଇଥିଲା କି ମୁଁ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ, ବିଶ୍ୱ ଯୋଗଗୁରୁ ଏବଂ ପୂଜ୍ୟ ସନ୍ଥ ମହାତ୍ମାମାନଙ୍କ ଦ୍ୱାରା ଆଶୀର୍ବାଦ ପାଇଛି ଏବଂ ମୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଦେଶର ଅନେକ ମହାନ ସନ୍ଥ ଏବଂ ମହାତ୍ମାଙ୍କୁ ଚିଠି ଲେଖିଥିଲି। ମୁଁ ଅଗ୍ନି ପରୀକ୍ଷା ପାଇଁ ଅନୁରୋଧ ବି କରିଥିଲି, କିନ୍ତୁ ପ୍ରକୃତି କ'ଣ ଅନୁମୋଦନ କରିଥିଲା। ମୁଁ ଏହି ଜଗତକୁ ସବୁଦିନ ପାଇଁ ବିଦାୟ ଦେଉଛି ଏବଂ କିନ୍ତୁ ମୋର ଈଶ୍ୱର ଏବଂ ପୂଜ୍ୟ ସନ୍ଥ ଆଉ ମହାତ୍ମାମାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ମୋ ଜୀବନ କାଳ ମଧ୍ୟରେ ନୁହେଁ, ତେବେ ଅତି କମ୍ରେ ମୋ ମୃତ୍ୟୁ ପରେ ମୁଁ ନ୍ୟାୟ ପାଇବି। ଏ କଥା ତାଙ୍କ ଇନଷ୍ଟା ଆକାଉଣ୍ଟରେ ଲେଖା ହେଇଛି, କିନ୍ତୁ ଇଏ ପୋଷ୍ଟଟି 4 ଘଣ୍ଟା ପରେ ହେଇଛି। ତ ଇଏ କିଭଳି ଏବଂ କେଉଁ ପରିସ୍ଥିତିରେ ହେଇଛି? ଯେଉଁଭଳି ଭାବରେ ସାଧ୍ୱୀଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ସନ୍ଦେହ ଧୀରେ ଧୀରେ ବଢୁଛି ଏବଂ ଇଏ ଇନଷ୍ଟା ପୋଷ୍ଟକୁ ନେଇ ଆହୁରି ସନ୍ଦେହ ଘନୀଭୂତ ହେଉଥିବା ବେଳେ ତାଙ୍କ ସମର୍ଥକମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ତାଙ୍କ ଭକ୍ତମାନେ ସମସ୍ତେ ଏକଜୁଟ ହୋଇ ତାଙ୍କର ମୃତ୍ୟୁର ତଦନ୍ତ ହେଉ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କିଏ ସେ ଆକାଉଣ୍ଟରୁ ପୋଷ୍ଟ କରିଛନ୍ତି ଏବଂ କ'ଣ ୟା ପଛରେ ରହସ୍ୟ ରହିଛି, ତାକୁ ନେଇ ସନ୍ଦେହ ବଢୁଥିବା ବେଳେ କିଛି ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
इस दुख की घड़ी में जो यहाँ खड़े हैं सब साध्वी जी को न्याय दिलाने के लिए, सब न्याय दिलाने के लिए खड़े हैं, सब खड़े हैं। थे बोलो बोलो, उनकी रिपोर्ट लाओ, मेडिकल हर तरह की मेडिकल, जन्म से लेकर के ब्रह्मचार्य तक की उनकी रिपोर्ट निकाल, मेडिकल करवाओ, आप सब करवाओ, उनको न्याय दिलाओ। मैं
महाराज जी, आपका मोबाइल कौन लेकर गया?
वहाँ कुछ लोगों ने उत्पात किया, पुलिस वालों को भी उन्होंने परेशान किया, बहुत परेशान किया। पुलिस ने कहा आप अभी यहाँ से निकलने में फायदे गुरु जी, यहाँ से लड़के उलट करेंगे, बदनाम करेंगे, वो मजबूरी, ये समय ये कंट्रोल नहीं होगे, गुरु जी कंट्रोल नहीं होगे। मैंने कहा चार संत आ रहे हैं, चार संत आ रहे, थोड़ा सा रुक जाओ, दो पुष्प इसको मैं आश्रम में लिखा के दो पुष्प अर्पण कर दूं, बाकी तो मैं इसको जिंदगी में कुछ भी कर पाया, कुछ भी, कुछ भी, कुछ भी, कुछ भी।
महाराज जी, कौन है जो आपको बदनाम करना चाह रहा है?
हाँ, वो रिपोर्ट वो आसपास में रहने वाला है, पास में ही रहने वाले, पास में ही उन लोगों ने रिकॉर्ड, वो वीडियो भी अब डिलीट कर देंगे, तो आप उन वीडियो में देख लेना कौन लड़के उत्पात कर रहे हैं।
कौन है जो बदनाम
वो वीडियो अब सोशल मीडिया है, आप उस मीडिया सोशल साइट अब रिकॉर्ड कर लो, वो हटा देंगे, अब हटाएंगे, लेकिन आप वहां से वीडियो रिकॉर्ड अस्पताल लेके ही नहीं गए। उसको घर पे नॉर्मल जुकाम था। अजमेर कथा करके रात को 1:30 बजे आए, 1:30 बजे अजमेर से कथा करके आए। सुबह सुबह उन्होंने अपनी आईडी से पोस्ट की, फिर 10-11 बजे एक और पोस्ट की और 4:45, 4:30 बजे और मीडिया हैंडल वाला करके बात पोस्ट के लिए की और 5:30, 5:20 पे उसने जिग्स लगते ही सब कुछ तबाह हो गया, सब कुछ तबाह हो गया।
ଇଏ ହେଉଛନ୍ତି ସାଧ୍ୱୀ ପ୍ରେମ ବାଇସାଙ୍କର ପିତା ଏବଂ ସେ ଭାଙ୍ଗି ପଡ଼ିଛନ୍ତି ଏଥିପାଇଁ ଆଜମେରରୁ 1:30 ବେଳେ ସେ କଥା କରିକି ଆସିଲେ। ତାପରେ ସାମାନ୍ୟ ଭାବେ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଖରାପ ହେଲା, ତାଙ୍କୁ ସାମାନ୍ୟ ଥଣ୍ଡା ହେଇଥିଲା, କିନ୍ତୁ କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ସନ୍ଦେହ ପ୍ରକାଶ ପାଇଥିବା ବେଳେ ଇନଷ୍ଟା ପୋଷ୍ଟକୁ ନେଇ ଏବେ ସନ୍ଦେହ ଆହୁରି ବଢ଼ିଛି। ସେ ବ୍ୟକ୍ତି ଜଣକ କିଏ, କିଏ ତାଙ୍କ ଇନଷ୍ଟା ଆକାଉଣ୍ଟରୁ ଏହାକୁ ପୋଷ୍ଟ କରିଛନ୍ତି ଏବଂ ଇଏ ମୃତ୍ୟୁ ପଛରେ ରହସ୍ୟ କ'ଣ ରହିଛି, ହାତ କାହାର ରହିଛି, ତାକୁ ନେଇ ତଦନ୍ତ କରାଯାଉ। ଏସବୁକୁ ନେଇ ପୋଲିସର ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ କ'ଣ କହୁଛନ୍ତି।
ये जो साध्वी जी हैं, इनके पिताजी द्वारा ऐसा बताया गया कि इनकी कल थोड़ी तबीयत खराब थी, जिस पर इन्होंने किसी प्राइवेट कंपाउंडर को बुलाया था। प्राइवेट कंपाउंडर ने जो इंजेक्शन लगाया, बाद उसके इनकी तबीयत काफ़ी ज़्यादा ख़राब होने लग गई, जिसके बाद इनको एक प्राइवेट हॉस्पिटल में दिखाने ले गए, जहां उन्होंने बताया कि इनकी मृत्यु हो चुकी है। उसके बाद जो बॉडी है उसको MGH mortuary में शिफ्ट करवाया गया, प्रॉपरली वापस से जांचें करवा के शिफ्ट करवाया गया और अब मेडिकल बोर्ड द्वारा पोस्टमार्टम जो है वो उसकी प्रोसेस चालू है। नहीं, ऐसी कोई घटना नहीं हुई है अभी तक तो, और वो इस प्रकरण के संबंध में भी मेरे ख्याल से नहीं कह रहे होंगे। इनके साध्वी जी के सोशल मीडिया अकाउंट्स को कौन-कौन हैंडल कर रहे हैं और किन-किन के पास उसका एक्सेस है, इसकी अभी पूरी सूचना हमें नहीं मिल पाई है। ये सब के बारे में भी जांच चल रही है, टाइमिंग्स वगैरह को लेके भी जांच चल रही है अभी कि किसके द्वारा पोस्ट डाली गई।
ତେବେ ଏ ସାଧ୍ୱୀ ପ୍ରେମ ବାଇସା କିଏ, ତାଙ୍କର ମୃତ୍ୟୁ କିପରି ହେଲା? ସାଧ୍ୱୀ ପ୍ରେମ ବାଇସା ମୂଳତଃ ବାଲୋତ୍ରା ଜିଲ୍ଲାର ପାରେଉ ଗାଁର ଥିଲେ ଏବଂ ତାଙ୍କ ପିତା ବେରନାଥ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ତାଙ୍କ ମା ଅମରୁ ବାଇସା ଜଣେ ସରଳ ଗୃହିଣୀ ଥିଲେ। ତାଙ୍କ ମା ଭକ୍ତିରେ ଗଭୀର ଭାବେ ଜଡ଼ିତ ଥିଲେ। ତାଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ପିତା ବୀରମନାଥ ତାଙ୍କୁ ଯୋଧପୁରର ଗୁରୁକୃପା ଆଶ୍ରମକୁ ନେଇଯାଇଥିଲେ ଏବଂ ସେଠାରେ ରାଜାରାମଜୀ ମହାରାଜ ଏବଂ ସନ୍ଥ କୃପରାମଜୀ ମହାରାଜଙ୍କ ମାର୍ଗଦର୍ଶନରେ ସେ କାହାଣୀ ଏବଂ ଭଜନ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥିଲେ। ଯେତେବେଳେ ପ୍ରେମ ବାଇସା ଭାଗବତ କଥା ଏବଂ ଭଜନ ପାଠ ପାଇଁ ଜନସାଧାରଣଙ୍କ ମଧ୍ୟରେ ଲୋକପ୍ରିୟ ହୋଇଗଲେ, ସେ ଗୁରୁକୃପା ଆଶ୍ରମ ଛାଡ଼ି ଯୋଧପୁରରେ ପାଲ ରୋଡରେ ସାଧନା କୁଟୀର ଆଶ୍ରମ କଲେ, ଯାହା ତାଙ୍କର ନିଜର ଆଶ୍ରମ ଥିଲା ଏବଂ ସେଠି ସେ ରହିବା ଆରମ୍ଭ କରିଥିଲେ। ଆଉ ବାବା ରାମଦେବଙ୍କ ସମେତ ପ୍ରମୁଖ ସାଧୁସନ୍ଥମାନେ ତାଙ୍କ ଆଶ୍ରମର ଉଦ୍ଘାଟନରେ ବି ଯୋଗ ଦେଇଥିଲେ। ତେବେ ବିବାଦ ସହିତ ଜଡ଼ିତ ଥିଲେ ସାଧ୍ୱୀ ପ୍ରେମ ବାଇସା। ସାଧ୍ୱୀ ପ୍ରେମ ବାଇସାଙ୍କର ପୈତୃକ ଗ୍ରାମ ହେଉଛି ପାରେଉ ଗାଁର ଆଶ୍ରମ, ସେଠି ପ୍ରତିଷ୍ଠିତ ଥିଲେ ଏବଂ ଯେଉଁଠାରେ ଭାଗବତ କଥା ସମେତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ତଥାପି ସେ ଗାଁରେ ତାଙ୍କ ପରିବାର ସହିତ ଏକ ଜମି ବିବାଦ ସମ୍ପର୍କରେ ପୋଲିସରେ ଅଭିଯୋଗ ବି ହୋଇଥିଲା। 6 ମାସ ପୂର୍ବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ତାଙ୍କର ଏକ ଭିଡିଓ ବହୁତ ବିବାଦ ମଧ୍ୟ ସୃଷ୍ଟି କରିଥିଲା। ପୋଲିସ ଏ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ବି ଗିରଫ କରିଥିଲା ଏବଂ ଇଏ ସେ ଭିଡିଓକୁ ନେଇ ହିଁ ଚର୍ଚ୍ଚା ଥିଲା, ସେଇଥିପାଇଁ ହୁଏତ ଆ ପଛରେ କିଛି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସମୟ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍।